ଏଣିକି ଓଡ଼ିଆରେ ଦେଇହେବ ସିଏପିଏଫ୍ କନଷ୍ଟେବଳ ପରୀକ୍ଷା। ଓଡ଼ିଶା ସମେତ 13 ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା କନଷ୍ଟେବଳ ପରୀକ୍ଷାକୁ ଆୟୋଜନ କରିହେବ। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ରର ସବୁଠୁ ବଡ଼ ପଦକ୍ଷେପ। ଏବେଠାରୁ ସିଏପିଏଫ୍ ପ୍ରଶ୍ନପତ୍ର ଇଂରାଜୀ, ହିନ୍ଦୀକୁ ଛାଡ଼ି 13ଟି ଆଞ୍ଚଳିକ ଭାଷାରେ ଲେଖାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏନେଇ ନିଷ୍ପତ୍ତି ହୋଇଛି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ରେ ଅଧିକ ଆଞ୍ଚଳିକ ଯୁବବର୍ଗଙ୍କୁ ସାମିଲ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ, ମରାଠୀ, କନ୍ନଡ଼, ମଲାୟାଲମ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ, କୋନକାନି ଭାଷାରେ ପ୍ରଶ୍ନପତ୍ର ଆସିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇ ଚାକିରି ପାଇପାରିବେ। ଏଣିକି ଓଡ଼ିଆରେ ଦେଇହେବ ସିଏପିଏଫ୍ କନଷ୍ଟେବଳ ପରୀକ୍ଷା। ଓଡ଼ିଶା ସମେତ 13 ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା କନଷ୍ଟେବଳ ପରୀକ୍ଷାକୁ ଆୟୋଜନ କରିହେବ। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ରର ସବୁଠୁ ବଡ଼ ପଦକ୍ଷେପ। ଏବେଠାରୁ ସିଏପିଏଫ୍ ପ୍ରଶ୍ନପତ୍ର ଇଂରାଜୀ, ହିନ୍ଦୀକୁ ଛାଡ଼ି 13ଟି ଆଞ୍ଚଳିକ ଭାଷାରେ ଲେଖାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏନେଇ ନିଷ୍ପତ୍ତି ହୋଇଛି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ରେ ଅଧିକ ଆଞ୍ଚଳିକ ଯୁବବର୍ଗଙ୍କୁ ସାମିଲ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ, ମରାଠୀ, କନ୍ନଡ଼, ମଲାୟାଲମ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ, କୋନକାନି ଭାଷାରେ ପ୍ରଶ୍ନପତ୍ର ଆସିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇ ଚାକିରି ପାଇପାରିବେ।